ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଓଡିଆ ଜାତି ଏମିତି ଗୋଟିଏ ଜାତି, ଆମେ ପଥରକୁ ବି ପୂଜା କରୁ, ଗଛ ଲତା ସମସ୍ତଙ୍କୁ ଆମେ ପୂଜା କରୁ। ସମସ୍ତଙ୍କ ଭିତରେ ଆମେ ଜୀବନ ଦେଖିପାରୁ, ସମସ୍ତଙ୍କ ଭିତରେ ଆମେ ଭଗବାନଙ୍କୁ ଦେଖିପାରୁ। ତ ଷଠି ଓଷା ପୂଜା ସେମିତି ଗୋଟିଏ ପୁରାତନ ପୂଜା, ଯାହାକି ବହୁତ ପୂର୍ବ କାଳରୁ ପାଳନ କରାଯାଉଛି, ଯାହାକୁ ଆମର ଜେଜେମା, ତାଙ୍କର ଶାଶୁ, ତାଙ୍କର ଶାଶୁ, କାହିଁ କେତେ ଯୁଗରୁ ଏ ଷଠି ଓଷା ପୂଜା କରାଯାଉଛି। ଏହି ପୂଜାରେ ଗଛମାନେ ପୂଜା ପାଇଥାନ୍ତି। ଯେଉଁ ଘରେ ପୂଜା କରାଯିବ, ସେଇ ଘରର ଐଶାନ୍ୟ କୋଣରେ ଠାକୁର ସ୍ଥାପନା କରାଯିବେ। ଠାକୁର କହିଲେ ଗଛର ଡାଳ ସବୁ ଏଠି ପୂଜା ପାଇବେ। ଯେମିତି ବାଉଁଶ ଗଛର ଗୋଟିଏ ପତ୍ର ରଖାଯାଇଛି, ସାରୁ ଗଛ, ତାଳ ପତ୍ର ଆଉ ଜୁ ଡାଳ, ଜୁ ବୋଲି ଗୋଟେ ଗଛ ଅଛି, ସେ ଗଛର ଗୋଟିଏ ଶାଖା ମଧ୍ୟ ପୂଜା ପାଇଥାନ୍ତି। ସିଜୁ ଡାଳ, ଧାନ ଗଛ, ଏସବୁ ଗଛକୁ ମଧ୍ୟ କେହି କେହି ରଖିଥାନ୍ତି। ତାଙ୍କ ସହିତ ଶିଳ ପୁଅ ପୂଜା ପାଇଥାନ୍ତି। ଗୋଟିଏ ଗୁଆ ପୂଜାରେ ବସିଥାଏ। ପୂଜା ଶେଷରେ ଏ ସମସ୍ତ ଜିନିଷ ଜଳରେ ଉଭାଯାଏ। ବଜାରରେ ଠାକୁରଙ୍କର ଯେଉଁ ମୂର୍ତ୍ତି ବା ଫଟୋ ବିକ୍ରି ହେଉଛି, ଆମେ କିଣି ଆଣିକି ତାଙ୍କୁ ପ୍ରାଣ ପ୍ରତିଷ୍ଠା କରିକି ପୂଜା କରୁଛେ। ସେ ଫଟୋ ବା ମୂର୍ତ୍ତିରେ ଯେଉଁ ଫଟୋଚିତ୍ର ଅଙ୍କାଯାଇଛି, ଯେଉଁ ମୁହଁ ତିଆରି କରାଯାଇଛି, ତାହା କେବଳ ଜଣେ କାରିଗର ବା କଳାକାରଙ୍କର କଳ୍ପନା ମାତ୍ର। ଆମେ ଠାକୁରଙ୍କୁ କେହି ବି ଦେଖିନେ। ସେଥିପାଇଁ ପୁରାତନ ପୂଜାରେ ସବୁବେଳେ ଗୁଆ ସ୍ଥାପନା କରାଯାଇ ପୂଜା କରାଯାଇଥାଏ। ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା, ଆମର ଠାକୁର ଘରେ ଗୁଆ କାହିଁକି ଓ କିପରି ସ୍ଥାପନା କରାଯାଇଛନ୍ତି। ଏବେ ଆପଣମାନେ ବୁଝିପାରୁଥିବେ, ଗୁଆ ସ୍ଥାପନା କେବଳ ବ୍ରାହ୍ମଣଙ୍କ ଦ୍ୱାରା ହିଁ କରାଯିବ। ସ୍ଥାପନା କହିଲେ ପ୍ରାଣ ପ୍ରତିଷ୍ଠା କରାଯିବ। ଆମେ ଈଶ୍ୱରଙ୍କୁ ସେଇ ଗୁଆରେ ହିଁ ଆସ୍ଥାନ ଦେବା। ବର୍ତ୍ତମାନ ଆମେ ଗ୍ରାଇଣ୍ଡର ୟୁଜ୍ କରୁଛେ। ଆଗରୁ ତ ଶିଳପୁଅରେ ସବୁ ପିଆଜ, ରସୁଣ ସବୁ ଜିନିଷ ବଟା ଯାଉଥିଲା। ତ ଷଠି ପୂଜା ଦିନ ଶିଳପୁଅକୁ ଭଲ ଭାବରେ ପରିଷ୍କାର କରି ଗାଧୋଇ ଦିଅନ୍ତି ବା ଧୋଇ ଦିଅନ୍ତି। ତାପରେ ପୂଜା ସ୍ଥାନରେ ବସନ୍ତି। ପୂଜା ସ୍ଥାନରେ ଶିଳପୁଅ ଆଉ ସମସ୍ତ ଗଛକୁ ରଖି ସାରିଲା ପରେ କଳା ଆଉ ସିନ୍ଦୁର ଲଗାନ୍ତି। କଳା କାହିଁକି ଲଗାନ୍ତି? ଷଠି ମା ସବୁବେଳେ ପୂଜାରେ କଳା ଲଗେଇଥାନ୍ତି। ଛୋଟ ପିଲାମାନେ କଳା ଲଗାନ୍ତି। ଛୋଟ ପିଲାଙ୍କ ସହିତ ଷଠି ମା ସବୁବେଳେ ଜଡ଼ିତ। ସେଥିପାଇଁ ମାଆଙ୍କ ପୂଜାରେ ମା କଳା ଲଗେଇଥାନ୍ତି। ପୂଜା ସ୍ଥାନଟି ଟିକେ ଗୋବର ପଡ଼ିକି ପାଣିରେ ପୋଛା ଯାଇଥାଏ। ତାପରେ ସେଇଠି ପୂଜା କରାଯାଏ। ପଞ୍ଚାମୃତ ସିଞ୍ଚନ କରାଯାଏ ନାହିଁ। ଏ ପୂଜାରେ ଟିକେ ଟିକେ ଭିନ୍ନତା ରହିଛି ଅନ୍ୟ ପୂଜା ଠାରୁ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ସେଠି କଳା ପାତିଟିଏ ରଖାଯାଇଛି। କଳା ପାତି ମଧ୍ୟ ଛୋଟ ପିଲାମାନଙ୍କର ଏନ୍ତୁଡ଼ିଶାଳରେ ସବୁବେଳେ ପିଲାମାନଙ୍କ ପାଖେ ପାଖେ ରହିଥାଏ କଳାପାତି। କଳାପାତି ଲୁହାରେ ତିଆରି ହୋଇଥାଏ। କଳାପାତି ଦେଖିଲେ କୌଣସି ଦୁଷ୍ଟ ଶକ୍ତି ବା ଯାହାକୁ ଆମର ଓଡ଼ିଆ ଭାଷାରେ, ଶୁଦ୍ଧ ଓଡ଼ିଆରେ କହିଲେ ଡାଆଣୀମାନଙ୍କର ନଜର ପଡ଼ିବ ନାହିଁ ପିଲା ଉପରେ। ସେଥିପାଇଁ କଳାପାତି ପିଲାମାନଙ୍କ ପାଖରେ ରହିଥାଏ। ମାଆଙ୍କ ପୂଜାରେ ମଧ୍ୟ କଳାପାତି ପୂଜା ପାଇଥାନ୍ତି। ଷଠି ମାଆଙ୍କ ପୂଜାରେ ଲୁହାର କଳାପାତି ପୂଜା ପାଇଥାନ୍ତି। କିନ୍ତୁ ଆମେ ଯଦି ମା ମହାଲକ୍ଷ୍ମୀଙ୍କୁ ସିନ୍ଦୁର ଅର୍ପଣ କରିବା, କଳା ଅର୍ପଣ କରିବା, ତାହେଲେ ପିତ୍ତଳର କଳାପାତିରେ ଅର୍ପଣ କରାଯାଏ। ଲୁହାର କଳାପାତି ମାଆଙ୍କ ପାଖରେ ପୂଜା ପାଆନ୍ତି ନାହିଁ। ଠାକୁର ସ୍ଥାପନା ହେଇସାରିଲା ପରେ ଦୁବ, ବରକୋଳି ପତ୍ର, ଫୁଲ ଦିଆଯାଏ। ହଳଦୀ ପାଣି, ହଳଦୀ ଗୁଣ୍ଡ ହଳଦୀ ପକାଇକି ହଳଦୀରେ ଟିକେ ପାଣି ଦିଆଯାଇ ହଳଦୀ ପାଣି ପ୍ରସ୍ତୁତ କରାଯାଏ। ଗୋଟିଏ ଧୋତି କପଡ଼ା, ଧଳା ରଙ୍ଗର ଧୋତି କପଡ଼ା ସେଇ ପାଣିରେ ବୁଡ଼ା ଯାଇକି, ଚିପୁଡ଼ା ଯାଇକି ସେଇ କପଡ଼ା ଠାକୁରଙ୍କ ମୁଣ୍ଡରେ ଦିଆଯାଏ। ଠାକୁର କହିଲେ ଆମର ଶିଳ ପୁଅଙ୍କ ମୁଣ୍ଡରେ ଦିଆଯାଏ। ତା ସହିତ ଯେଉଁ ଗଛର ଡାଳ ସବୁ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ଖଣ୍ଡିଏ କପଡ଼ା ଦିଆଯାଏ। ଠାକୁର ସ୍ଥାପନା ହେଇସାରିଲା ପରେ ପ୍ରଥମେ ଘିଅ ଦୀପରେ ଆଳତି କରାଯାଏ। ତାପରେ ଭୋଗ ଲଗାଯାଏ। ଭୋଗ ପରେ ପୁଣି ଥରେ ଧୂପରେ ଆଳତି କରାଯାଏ। ଷଠି ମାଆଙ୍କୁ 5 ପ୍ରକାର ନଚେତ୍ 7 ପ୍ରକାରର ଭୋଗ ଅର୍ପଣ କରାଯାଏ। ଏଠି 7 ପ୍ରକାରର ଭୋଗ ଅର୍ପଣ କରାଯାଇଛି। ଭାତ, ଉଷୁନା ଭାତ, ଡାଲମା, 7 ପ୍ରକାର ଶାଗକୁ ମିଶାଇ ଶାଗ ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ତା ସହିତ ମାଛ ଭଜା, ସବୁତକ ମିଶିଲେ ଚକୁଳି ପିଠା ମଧ୍ୟ ରହିଛି। ସେସବୁ ମିଶିଗଲେ 7 ପ୍ରକାରର ହେଇଗଲା। ଆମେ ସମସ୍ତେ ଜାଣିଛେ, ସମସ୍ତ ପୂଜାରେ କଳସ ସ୍ଥାପନା କରାଯାଏ। କିନ୍ତୁ ଷଠି ମାଆଙ୍କ ପୂଜାରେ କଳସ ସ୍ଥାପନା କରାଯାଏ ନାହିଁ। କାରଣ ହେଉଛି ମାଆଙ୍କୁ ଆମିଷ ଏବଂ ଉଷୁନା ଜିନିଷ ଭୋଗ ଲାଗିଥାଏ। ତେଣୁ ଆମିଷ ଉଷୁନା ପାଖରେ ଆମେ ଗଣେଶଙ୍କୁ ସ୍ଥାପନା କରିବା ନାହିଁ। ଆମେ ସମସ୍ତେ ଏକଥା ବି ଜାଣିଛେ, ଠାକୁରଙ୍କୁ ଭୋଗ ଲଗାଇଲା ପରେ ଭୋଗରୁ କିଛି ଚଣ୍ଡ କଢ଼ାଯାଏ ଠାକୁରଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଷଠି ମାଆଙ୍କ ପ୍ରସାଦ କେବେ ବି ଖଣ୍ଡିଆ ହୁଏ ନାହିଁ ବା ଅଧା ହୁଏ ନାହିଁ, ଚଣ୍ଡ କଢ଼ାଯାଏ ନାହିଁ।
ଗୋଟିଏ କୋଶ୍ଚିନ୍ ଆସିଥିଲା କି ଚଣ୍ଡ କାହିଁକି କଢ଼ାଯାଏ? ଦେଖନ୍ତୁ, ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି ମୋର ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆପଣ ଏ ବିଷୟରେ ଟିକେ ଭଲ ଭାବେ ଲେଖିବେ, ସମସ୍ତେ ଜାଣିପାରିବେ ଯେ ଚଣ୍ଡ କାହିଁକି କଢ଼ାଯାଏ। ମୋର ଏତେ ଜ୍ଞାନ ନାହିଁ, ସମସ୍ତେ କାଢ଼ନ୍ତି ସେଥିପାଇଁ ମୁଁ କାଢ଼େ। ମୁଁ ଏତିକି ଜାଣିଛି, ଠାକୁରଙ୍କ ଉଦ୍ଦେଶ୍ୟରେ ଚଣ୍ଡ କଢ଼ାଯାଏ। ପୂଜା ଶେଷରେ ଷଠି କପଡ଼ା ଯାହା ମାଆଙ୍କୁ ଓଢ଼ଣା ପରେ ଦିଆହେଇଥିବ, ଅର୍ପଣ କରାଯାଇଥିବ, ସେହି କପଡ଼ାକୁ ଛୋଟ ଛୋଟ ପିସ୍ରେ କାଟିକି ପିଲାମାନଙ୍କ ହାତରେ ଏବଂ ବେକରେ ଲଗେଇ ଦିଅନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଷଠି ମାଆଙ୍କର ପୂଜା କପଡ଼ା ପିନ୍ଧିଥାନ୍ତି। ରାତିରେ ପିନ୍ଧନ୍ତି, ସକାଳେ ଗାଧୋଇ ସାରିଲା ପରେ ସେ କପଡ଼ା ଯାଇକି ପାଣିରେ ପଡ଼ିଥାଏ। ମୁଁ ଯେତେବେଳେ ଛୋଟ ଥିଲି, ବୋଉ ଆମର ଷଠି ଓଷା କଲେ ବୋଉ ମୋ ବେକରେ ଏମିତି ଷଠି କପଡ଼ା ବାନ୍ଧିଦିଏ। ବୋଉ କୁହେ କି ତା ପରଦିନ ଗାଧୋଇ ସାରିଲା ପରେ ଷଠି କପଡ଼ାଟା ଦେଇଦେବୁ, ଏଇଟା ପାଣିରେ ପଡ଼ିବ। ମୋତେ ଏତେ ଭଲ ଲାଗେ ଷଠି କପଡ଼ା ପିନ୍ଧିବା ପାଇଁ, କମ୍ ସେ କମ୍ ମୁଁ ଗୋଟେ ସପ୍ତାହ ତାକୁ ଜିଦ୍ କରି ପିନ୍ଧିବି, ଗୋଟେ ସପ୍ତାହ ପରେ ଖୋଲିକି ଦିଏ। ଷଠି ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କ କୋଳ ଭରିଯାଉ, କାହାରି କୋଳ ଶୂନ୍ୟ ନ ରହୁ, ସମସ୍ତଙ୍କ ଘରେ କୁଆଁର ଶୁଭୁ, ଏତିକି ଆଶୀର୍ବାଦ କରନ୍ତୁ ମା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। କିଛି ଯଦି ପଚାରିବାକୁ ଚାହୁଁଛନ୍ତି, କିଛି ଫଟୋ ଦରକାର, ତାହେଲେ ମୋତେ ଇନଷ୍ଟାଗ୍ରାମରେ ନିଶ୍ଚୟ ଲେଖିବେ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।